91,000 करोड़ का लोन कर चुके हैं आप लोग, वो भी 18 महीना में।
ରାଜ୍ୟସଭାର 2026-27 ବଜେଟ୍ ଆଲୋଚନା ସମୟରେ ବିଜେଡି ସାଂସଦ ସୁଲତା ଦେଓ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ରାଜନୈତିକ ଭାବେ ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବଜେଟରେ ଓଡ଼ିଶା ପାଇଁ ବିଗ୍ ଜିରୋ ରହିଛି। ଟ୍ରେନ୍, ଜାତୀୟ ରାଜପଥ ଓ ଜଳପଥ ଭଳି ମୂଳ ଢାଞ୍ଚାଗତ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରାଯାଇଛି। ଡବଲ ଇଞ୍ଜିନ୍ ସରକାରଙ୍କୁ ନାରା ଉଦ୍ଧୃତ କରି ସେ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟରେ ଏକ ଦଳ ଶାସନ କରୁଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ପାଇଁ ପ୍ରତ୍ୟକ୍ଷ ଲାଭ ଦେଖାଯାଉ ନାହିଁ। ସେ ଅଭିଯୋଗ କରିଥିଲେ ଯେ ବର୍ତ୍ତମାନ ଶାସନରେ ରାଜ୍ୟର ଋଣ ଭାର ଅସାମାନ୍ୟ ଭାବେ ବଢ଼ିଛି। ବର୍ତ୍ତମାନର ପ୍ରଶାସନ ମାତ୍ର 18 ମାସରେ 91 ହଜାର କୋଟି ଟଙ୍କାର ଋଣ ନେଇଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ସରକାର 24 ବର୍ଷ ମଧ୍ୟରେ ମାତ୍ର 70 ହଜାର କୋଟି ଟଙ୍କା ଋଣ ନେଇଥିଲା। ଏହାକୁ ଉଦାହରଣ ଦେଇ ସେ ଦାବି କରୁଥିଲେ ଯେ ଅର୍ଥନୈତିକ ପରିଚାଳନାରେ ସ୍ପଷ୍ଟତା ଓ ଦାୟିତ୍ୱବୋଧରେ ଅଭାବ ରହିଛି। ତା ସହ ସେ ପ୍ରଶ୍ନ କରିଥିଲେ ଯେ ଆମ ଓଡ଼ିଶାର ଲୋକମାନଙ୍କୁ ସାବତ ସନ୍ତାନ ପରି କାହିଁକି ବ୍ୟବହାର କରାଯାଉଛି, ଯାହା ଆଗାମୀ ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିପାରେ।